ମାଡ଼ି ଆସୁଛି ସୁପର ଏଲନିନୋ। ଓଡ଼ିଶା ଉପରେ ହେବ ସୁପର ଏଲନିନୋ ମାଡ଼। ରାଜ୍ୟରେ ଏବେ ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି ଲାଗି ରହିଥିବା ବେଳେ ପାଣିପାଗ ବିଜ୍ଞାନୀମାନେ ବଡ଼ ଚେତାବନୀ ଦେଇଛନ୍ତି। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଶକ୍ତିଶାଳୀ ସୁପର ଏଲନିନୋ ପ୍ରଭାବରେ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଗୁଳୁଗୁଳି ଓ ଦୁର୍ବଳ ମୌସୁମୀର ଆଶଙ୍କା ଦେଖାଦେଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଚଳିତ ବର୍ଷ ଦେଶରେ ସ୍ୱାଭାବିକଠାରୁ କମ୍, ଅର୍ଥାତ୍ ପ୍ରାୟ 92% ବର୍ଷା ହୋଇପାରେ। ବିଶେଷ କରି ଜୁଲାଇ ମାସ ପରଠାରୁ ଏଲନିନୋର ପ୍ରଭାବ ଯୋଗୁଁ ବର୍ଷାର ପରିମାଣ କମିବ। ଉପକୂଳ ଅଭ୍ୟନ୍ତରୀଣ ଓଡ଼ିଶା ଅତ୍ୟଧିକ ଗରମ ଓ କମ୍ ବର୍ଷା ଦ୍ୱାରା ଗମ୍ଭୀର ଭାବରେ ପ୍ରଭାବିତ ହେବାକୁ ଯାଉଛି। ତେବେ ବିଶେଷଜ୍ଞଙ୍କ ମତରେ ପ୍ରଶାନ୍ତ ମହାସାଗରର କ୍ରାନ୍ତୀୟ ଅଞ୍ଚଳରେ ସମୁଦ୍ର ପୃଷ୍ଠର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସରୁ ଅଧିକ ରହିଲେ ତାକୁ ସୁପର ଏଲନିନୋ କୁହାଯାଏ। ଏହାର ପ୍ରଭାବରେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଯୋଗୁଁ ଆଗକୁ ଗରମ ସହିତ ଗୁଳୁଗୁଳି ସ୍ଥିତି ଆହୁରି ସାଂଘାତିକ ହେବ।
ପୂର୍ବ ପ୍ରଶାନ୍ତ ମହାସାଗର, ସେଠି ସାମୁଦ୍ରିକ ତାପମାନ ଯେଉଁ ରହିଛି, ସାମୁଦ୍ରିକ ପୃଷ୍ଠ ତାପମାତ୍ରା, ତାହା ପାଖାପାଖି ବର୍ତ୍ତମାନ 0.5 ଡିଗ୍ରୀ ସେଲସିୟସରୁ ଟିକେ ଅଧିକ ରହିଛି, ଯେଉଁଟାକି ଆମର ଏଲନିନୋ କଣ୍ଡିସନକୁ ଦର୍ଶାଉଛି। ଏବଂ ସାଧାରଣତଃ ରୂପେ ଆପଣଙ୍କର ଏଲନିନୋ କଣ୍ଡିସନ ସମୟରେ ଆମକୁ ଦେଖିବାକୁ ମିଳିଥାଏ କି ଆପଣଙ୍କର କେବଳ ଭାରତ ନୁହେଁ, ଆପଣଙ୍କର ସମଗ୍ର ଯଦି ଆମେ କହିବା ଏସିଆନ୍ ବେଲ୍ଟ, ସେଠି ଆପଣଙ୍କର ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ କରାଯାଇଥାଏ। ଅର୍ଥାତ୍ କିଛି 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 ଅଞ୍ଚଳରେ ଆପଣଙ୍କର ମରୁଡ଼ି ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଥାଏ।
ଚାଷୀଙ୍କ ଚିନ୍ତା ବଢ଼ାଇଲା ଦୁର୍ବଳ ମୌସୁମୀ। ଏଲନିନୋ ସାଧାରଣତଃ ଭାରତୀୟ ଉପମହାଦ୍ୱୀପରେ ମୌସୁମୀ ବାୟୁକୁ ଦୁର୍ବଳ କରିଦିଏ। ଓଡ଼ିଶା ପାଇଁ ଏହାର ପରିଣାମ ଚିନ୍ତାଜନକ ହୋଇପାରେ। ଜୁନ୍ ଓ ଜୁଲାଇ ମାସରେ ମୌସୁମୀ ବର୍ଷା ପରିମାଣ କମିପାରେ। ବର୍ଷା ଅଭାବରୁ ତଳି ରୁଆ ଓ ମରୁଡ଼ି ସ୍ଥିତି ସୃଷ୍ଟି ହୋଇପାରେ। ବିଶେଷ କରି ବଲାଙ୍ଗୀର, କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ଏହି ଆଶଙ୍କା ଅଧିକ ରହିଛି। ମୌସୁମୀର ଶେଷ ଆଡ଼କୁ ହଠାତ୍ ଅତି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। ପୂର୍ବରୁ ଏଲିନୋ ବର୍ଷଗୁଡ଼ିକରେ ରାଜ୍ୟରେ ବ୍ୟାପକ ଫସଲ ହାନି ସହିତ ଜଳାଶୟ ଶୁଖିଯିବା ଏବଂ ବିଦ୍ୟୁତ ସଙ୍କଟ ଦେଖାଦେଇଥିଲା। ତେଣୁ ଖରିଫ ଚାଷ ସମୟ ପାଖେଇ ଆସୁଥିବାରୁ ଚାଷୀମାନେ ଏବେଠାରୁ ଚିନ୍ତାରେ ପଡ଼ିଗଲେଣି। ଆସନ୍ତା 2026-27 ଶୀତଋତୁ ପର୍ଯ୍ୟନ୍ତ ଏଲିନୋ ପ୍ରଭାବ ଜାରି ରହିବାର 82% ସମ୍ଭାବନା ଅଛି।
ଚଳିତ ବର୍ଷ ଯେଉଁ ସୁପର ଏଲିନୋ ପ୍ରଭାବରେ ଆପଣଙ୍କର ବର୍ଷାର ଯେଉଁ ପ୍ୟାଟର୍ନ ରହିଛି, ସେଇଟା ଟିକେ ଅନଡିଷ୍ଟ୍ରିବ୍ୟୁଟେଡ୍ ଦେଖିବାକୁ ମିଳିବ। ଅର୍ଥାତ୍ କେଉଁଠି ପ୍ରବଳ ବର୍ଷା ହେଲା ବେଳେ କେଉଁଠି ଆପଣଙ୍କର ମରୁଡ଼ି ଭଳି ସ୍ଥିତି ଦେଖିବାକୁ ମିଳିପାରେ। ଯଥା ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଯେଉଁଟା ଲଙ୍ଗ ରେଞ୍ଜ ମଡେଲ ବର୍ତ୍ତମାନ ଜଣାପଡ଼ୁଛି, ଉତ୍ତର ଓଡ଼ିଶା ଯେଉଁ ଅଞ୍ଚଳ ରହିଛି, ସେଠି ଆପଣଙ୍କର ସ୍ୱାଭାବିକ ବର୍ଷା ହେଇପାରେ। କିନ୍ତୁ ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବା, ସେଠି ଆପଣଙ୍କର ସ୍ୱାଭାବିକ ଠାରୁ କମ୍ ବର୍ଷା ହେବାର ଚଳିତ ବର୍ଷ ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି।
ପୁଣି ଆଗକୁ ବଢ଼ିଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଦକ୍ଷିଣ ପଶ୍ଚିମ ଆରବ ସାଗରର କିଛି ଅଂଶ, ଦକ୍ଷିଣ ପୂର୍ବ ଆରବ ସାଗରର ଆଉ କିଛି ଅଂଶକୁ ଛୁଇଁଛି। Bureau report, Kalinga TV.